ଆସନ୍ତାକାଲି ପଶ୍ଚିମ ଓଡ଼ିଶାବାସୀ ପାଳିବେ ନୂଆଖାଇ। ଇଷ୍ଟଦେବୀ ମା ସମଲେଇଙ୍କଠାରେ ଲାଗି ପାଇଁ ପହଞ୍ଚିଲା ସମ୍ବଲପୁରୀ ପାଟ ଶାଢ଼ୀ ବିଚିତ୍ରାପୁରୀ। ବରଗଡ଼ ବୁଣାକାର ସଞ୍ଜୟ ମେହେର ଏହି ଶାଢ଼ୀ ଅର୍ପଣ କରିଛନ୍ତି। ଏପଟେ ଘରେ ଘରେ ପ୍ରସ୍ତୁତି ଜୋରଦାର। କରୋନା କଟକଣା ଯୋଗୁଁ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ବନ୍ଦ ରହିବ। ଏଥର ଡିଜିଟାଲ ପ୍ଲାଟଫର୍ମରେ ମାଙ୍କୁ ଦର୍ଶନ କରିବେ ଭକ୍ତ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ପାଇଁ ଲଗ୍ନ ନିର୍ଦ୍ଧାରଣ ସହିତ ନୂଆ ଧାନ ପହଞ୍ଚି ସାରିଛି। ପରମ୍ପରା ଅନୁଯାୟୀ ମାଙ୍କଠାରେ ନବାନ୍ନ ଲାଗି ପରେ ଘରେ ଘରେ ନୂଆଖାଇ ପାଳିବେ ଜନସାଧାରଣ। କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିବାରୁ ଏଥର ଡିଜିଟାଲ ପ୍ଲାଟଫର୍ମରେ ମାଙ୍କୁ ଦର୍ଶନ ପାଇଁ ବ୍ୟବସ୍ଥା କରିଛି ଟ୍ରଷ୍ଟ ବୋର୍ଡ। ଫେସବୁକ୍ ଲାଇଭ୍ ମାଧ୍ୟମରେ ମାଙ୍କୁ ଦର୍ଶନ କରିପାରିବେ ଭକ୍ତ। ବର୍ଷକ ପରେ ପର୍ବ ଆସିଛି, କିନ୍ତୁ ଲୋକଙ୍କ ମନରେ ପୂର୍ବ ଭଳି ସେ ସରାଗ ନାହିଁ, ସେ ଉତ୍ସାହ ନାହିଁ। କେବଳ ପରମ୍ପରା ବଜାୟ ରଖିବାକୁ ଘରେ ଘରେ ପ୍ରସ୍ତୁତି ଚାଲିଛି। ଘରର ସଦସ୍ୟଙ୍କ ପାଇଁ ନୂଆ ଲୁଗାପଟା କିଣାକିଣି ସବୁ ସରିଗଲାଣି। କୁରେଇ ପତ୍ର, ସରଗି ପତ୍ର ବି ପହଞ୍ଚି ସାରିଛି। କିନ୍ତୁ ରାଗ ରୋଷାକୁ ଭୁଲି ଏକାଠି ଭୋଜନ କରି ଜୁହାର ଭେଟ ପାଇଁ ସମସ୍ତେ ଏକାଠି ମଧ୍ୟ ହୋଇଛନ୍ତି। ଆସନ୍ତାକାଲି ନିଶ୍ଚିତ ଭାବରେ ଆସୁଛି ନୂଆଖାଇ। ପଶ୍ଚିମ ଓଡ଼ିଶାବାସୀ ଏ ଦିନଟିକୁ ଅନେଇକି ରହିଥାନ୍ତି ସାରା ବର୍ଷ। ପୁଣି ସବୁ ପରିବାର ଏକାଠି ହେବେ, ମିଳିତ ମିଶିକି ଏକାଠି ବସି ଖାଇବେ ଏବଂ ସେ ଯେଉଁ ପରମ୍ପରାର କଥା ସେ ନିଶ୍ଚିତ ଭାବରେ ସମସ୍ତେ ଅନେଇକି ରହିଥାନ୍ତି। ଗୁଣମଣି ବିଶ୍ୱାଳ ସିଧାସଳଖ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି। ଏବଂ ଗୁଣମଣି, ଗୋଟେ କୁହାଯାଇପାରିବ ଗୋଟେ ବର୍ଷର ଅପେକ୍ଷାର ଅନ୍ତ ଘଟୁଛି। ଆସନ୍ତାକାଲି ପୁଣି ଥରେ ନୂଆଖାଇ ଆସୁଛି। କୁରେଇ ପତ୍ର, ସରଗି ପତ୍ର, ନୂଆ ଜାମାପତ୍ର ଏବଂ ସବୁ ବନ୍ଧୁ ବାନ୍ଧବ ଯଦି ଘରର ପରିବାରର ସମସ୍ତେ ପହଞ୍ଚି ଗଲେଣି, କିନ୍ତୁ ନୂଆ ପ୍ରକାର ଗୋଟେ ପାଳନ କରାଯିବ, କାରଣ ଡିଜିଟାଲ ପ୍ଲାଟଫର୍ମରେ ମାଙ୍କୁ ଦର୍ଶନ କରିବେ ମା ସମଲେଶ୍ୱରୀଙ୍କୁ ଏବଂ ତାପରେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ସାନିଟାଇଜର, ୟା ସହିତ ଏଥର ଟିକେ ଅଲଗା ହବ କହିପାରିବା ନୂଆଖାଇ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ, ଘରେ ଘରେ ଭୋଜି ଭାତର ଆସର ଜମିବ, ନୂଆ ପିଠାପଣା କରାହେବ ଏବଂ ଯେଉଁ ବାହାରେ ରହୁଥିବା ସଦସ୍ୟ ବର୍ତ୍ତମାନ ଯେଉଁମାନେ ଆସିବା କଥା ଆସି ସାରିଲେଣି, କିନ୍ତୁ କରୋନା କଟକଣା ଯୋଗୁଁ ଯେଉଁମାନେ ବାହାରେ ରହିଛନ୍ତି, ଯେଉଁମାନେ ଆସିପାରିନାହାନ୍ତି, ସେମାନେ ତ ଏମିତି ବି ଆସିବେ ନାହିଁ ଆଉ। ତ ନିଶ୍ଚିତ ଭାବରେ ଯେହେତୁ ସମଲେଇ ମା ସମଲେଇଙ୍କର ଲଗ୍ନ ନିର୍ଦ୍ଧାରଣ ହୋଇଛି, ଆସନ୍ତାକାଲି ସକାଳ 9:35ରୁ 9:50 ମଧ୍ୟରେ ନବାନ୍ନ ଲାଗି ହେବ। ୟା ପରେ ଘରେ ଘରେ ନବାନ୍ନ ଭକ୍ଷଣ ଉତ୍ସବ ହେବ। ତ ନିଶ୍ଚିତ ଭାବରେ ଯେହେତୁ ସାରା ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ମନ୍ଦିର ଦେବାଳୟ ତାଲା ଝୁଲୁଛି, ତ ନିଶ୍ଚିତ ଭାବରେ ଏ ବର୍ଷ ମାଙ୍କ ଦର୍ଶନରୁ ବଞ୍ଚିତ ହେବେ, କିନ୍ତୁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ, ଫେସବୁକ୍ ଲାଇଭ୍ ମାଧ୍ୟମରେ ଟ୍ରଷ୍ଟ ବୋର୍ଡ ବ୍ୟବସ୍ଥା କରିଛି। ଏଥର ଘରେ ଘରେ ଥାଇ ମାଙ୍କୁ ଦର୍ଶନ କରିବେ। ତେବେ ଆସନ୍ତାକାଲି ଏବଂ ଆଜି କ'ଣ ବିଧି ରହିଛି? ଯେମିତି ଆଜି ଗୋଟେ ପ୍ରମୁଖ ଜିନିଷ ରହିଛି କି ଯେ ନୂଆ ଧାନ ଆସିଛି, ତାର ନୂଆ ଧାନକୁ ବାଛିବେ, ତାପରେ ନୂଆ ଧାନକୁ ବ୍ୟବସ୍ଥା କରିବେ, ପତ୍ର, ଖଳି, ଦନା, ଇଏ ସବୁ ଜିନିଷ ଯେହେତୁ ଆଜି ବ୍ୟବସ୍ଥା କରାଯିବ, ତ ଆସନ୍ତାକାଲି କେତେବେଳେ କ'ଣ ହେବ ଏବଂ କେମିତି କଟକଣା ଭିତରେ ହେବ, ଆମ ସହିତ ଟ୍ରଷ୍ଟ ବୋର୍ଡ ସଭାପତି ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, କରୋନା କଟକଣା ଭିତରେ ମନ୍ଦିର ତ ତାଲା ଝୁଲୁଛି, ନିଶ୍ଚିତ ଭାବରେ ଦର୍ଶନ ବନ୍ଦ ରହିଛି। ତେବେ ଯେଉଁ ଉତ୍ସୁକତା ରହିଛି ଲୋକଙ୍କ ମନରେ କି ମାଙ୍କ ଦର୍ଶନ ପରେ ନୂଆ ଖାଇବେ, ସେଥିପାଇଁ ଆପଣ ଡିଜିଟାଲ ପ୍ଲାଟଫର୍ମ ଆପଣାଉଛନ୍ତି। ତେବେ ଆଜିକାର ବିଧି କ'ଣ ରହିଛି ଏବଂ ଆସନ୍ତାକାଲି କେତେ ଜଣ ସାମିଲ ହେବେ, କ'ଣ ବିଧି ରହିଛି?
ଆଜି ଦେଖନ୍ତୁ, ଆଜି ଚୂଡ଼ାନ୍ତ ପ୍ରସ୍ତୁତି ଆମର ହେଉଛି। କାଲି ନୂଆଖାଇ ମହାନ ଗଣପର୍ବ, କୃଷିଭିତ୍ତିକ ଗଣପର୍ବର କାଲି ହେଉଛି ପ୍ରମୁଖ ଦିନ ଏବଂ କାଲି ନୂଆଖାଇ ପାଳନ କରିବା ପାଇଁ ନିଶ୍ଚିତ ଭାବରେ ମନ୍ଦିରରେ ଦର୍ଶନ କିମ୍ବା ଅନ୍ୟାନ୍ୟ କଟକଣା, ଯେଉଁ କୋଭିଡ଼ କଟକଣା ପାଇଁ ଆମେ ବାଧ୍ୟବାଧକତା ଅଛି, କିନ୍ତୁ ଘରେ ଘରେ ସମସ୍ତେ ନୂଆଖାଇ ପାଳନ କରିବା ପାଇଁ ଉତ୍ସୁକତାର ସହିତ ଅଛନ୍ତି। ଏବଂ ଏଇଥର କୋଭିଡ଼ କଟକଣା ପାଇଁ ଆମେ ମନ୍ଦିରରେ ଦର୍ଶନ ବ୍ୟବସ୍ଥା ଏବଂ ଯେଉଁ ଭୋଗ ବଣ୍ଟନ ଯେଉଁଟା ହେଇଥାଏ, ନବାନ୍ନ ବଣ୍ଟନ ହେଇଥାଏ, ତାକୁ ଆମେ ଏଥର ବନ୍ଦ ରଖିଛୁ, କାହିଁକିନା ସେଟା କୋଭିଡ଼ ନିୟମକୁ ପାଳନ କରିହେବ ନାହିଁ ସେଟା ସେ ବ୍ୟବସ୍ଥା କଲେ ତ। କିନ୍ତୁ ବାକି ଯେଉଁ ଆଜି ଆମର ପ୍ରାୟ ସଫେଇ କାମ ଯାହା ଅଛି ତାକୁ ନିରୀକ୍ଷଣ କରାଯାଇକରି ପୁରା ସମ୍ପୂର୍ଣ୍ଣ କରାଯିବ ଏବଂ ମାଆଙ୍କ ପାଇଁ ବିଗତ ଦିନରେ ପାଟ ଶାଢ଼ୀ ଏବଂ ଅଳଙ୍କାର ସବୁ ଆସିକରି ପହଞ୍ଚିଛି। ଆଜି ବିଶେଷତଃ ଯେମିତି ଘରମାନଙ୍କରେ ପନିପରିବା, ଅନ୍ୟାନ୍ୟ ଯେଉଁ ସାମଗ୍ରୀ, ପୂଜା ସାମଗ୍ରୀ ସବୁ ଆଜି ଆମର କିଣା ହେଇକରି ରଖାହେବ ଏବଂ କାଲି ମାଆଙ୍କ ପାଖରେ ଶୁଭଲଗ୍ନ ଯେଉଁଟା ନିର୍ଘଣ୍ଟ ହେଇଛି, ସେଇ ଶୁଭଲଗ୍ନରେ ହିଁ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ।
ନିଶ୍ଚିତ ଭାବରେ ଯେତେବେଳେ ଏଇ ଜିନିଷରେ ପୂଜକମାନଙ୍କର ମୁଖ୍ୟ ଭୂମିକା ରହୁଛି, କେତେ ଜଣ ପୂଜକ ସାମିଲ ରହିବେ ଆସନ୍ତାକାଲି, କେତେବେଳୁ ବିଧି ଆରମ୍ଭ ହେବ, କେତେବେଳୁ ପ୍ରସ୍ତୁତି ଆରମ୍ଭ ହେବ ଆସନ୍ତାକାଲି, କ'ଣ ରହିଛି ଟ୍ରଷ୍ଟ ବୋର୍ଡ ପକ୍ଷରୁ କ'ଣ ନୀତି ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, କାଲି ଯେହେତୁ ନବାନ୍ନ ମାଆଙ୍କର ସ୍ୱତନ୍ତ୍ର ଭେଷ ଏବଂ ପୂଜା ହୋଇଥାଏ, ସେଥିପାଇଁ କାଲି ସକାଳୁ ସେମାନେ ସେଇ କାର୍ଯ୍ୟରେ ଲାଗିବେ ଏବଂ ପାଖାପାଖି 9ଟାରୁ ବାକି ଯେଉଁ ନୂଆଖାଇ ପାଇଁ ଯେଉଁ ବିଧିବିଧାନ ଅଛି ତାହା ଆରମ୍ଭ ହୋଇଯିବ ଏବଂ ସମସ୍ତ ପୂଜକଙ୍କ ଘରୁ ଯେଉଁ ଭୋଗ ପ୍ରସ୍ତୁତ ହେଇକରି ଆସିବ ମାଆଙ୍କ ମନ୍ଦିରକୁ, ଆସିଲା ପରେ ମାଆଙ୍କ ପାଖରେ ଯେଉଁ ଗୁପ୍ତ ପୂଜା ହେଇଥାଏ ତାହା ହେବ ଏବଂ ତାପରେ ଯେଉଁ ପାର୍ଶ୍ୱ ଦେବାଦେବୀମାନଙ୍କର ପୂଜା ଅର୍ଚ୍ଚନା ହେଇକରି ମାଆଙ୍କ ପାଖରେ ଯେଉଁ ନବାନ୍ନ ଲାଗି ସମ୍ପନ୍ନ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେମିତି ଆମେ ପ୍ରତିକ୍ରିୟା ନେଉଥିଲୁ କି ଯେହେତୁ କରୋନା କଟକଣା ପାଇଁ ଆପଣ ଦେଖିପାରୁଥିବେ ମନ୍ଦିର ଗେଟ୍ରେ ବର୍ତ୍ତମାନ ତାଲା ଝୁଲୁଛି ଏବଂ ମନ୍ଦିରର ପ୍ରବେଶ ମନା ଅଛି ସାଧାରଣ ଲୋକଙ୍କୁ, କେବଳ ପୂଜକମାନେ ହିଁ ଭିତରକୁ ଯିବେ ଏବଂ ମନ୍ଦିରରେ ଯାଇକି ନବାନ୍ନ ଉତ୍ସବ ସମାପନ କରିବେ। କିନ୍ତୁ ଇଏ ପୂର୍ବରୁ ମାଙ୍କର ପାଟ ଶାଢ଼ୀ ଆସି ପହଞ୍ଚି ସାରିଲାଣି, ନୂଆ ଧାନ ପହଞ୍ଚି ସାରିଲାଣି, ଅଳଙ୍କାର ପହଞ୍ଚି ସାରିଲାଣି। ତ କେବଳ ଖାଲି ଯେଉଁ ପୂଜକ ପରିବାର ଅଛନ୍ତି ସେମାନେ ପ୍ରସ୍ତୁତିରେ ଲାଗି ପଡ଼ୁଛନ୍ତି। ଆଜି କାଠ ଯେଉଁ ଭୋଗ ହେବ ମାଙ୍କର, ସେ କାଠ ପାଇଁ ଯାଇଛନ୍ତି। ଅନ୍ୟପକ୍ଷରେ ଆପଣ ଜାଣିଥିବେ ଯେଉଁ ଭୋଗ ବଣ୍ଟନ ବ୍ୟବସ୍ଥା ଚଳିତ ଥର କରାଯିବ ନାହିଁ, ଦର୍ଶନ ସାଧାରଣ ଲୋକଙ୍କୁ ଛଡ଼ାଯିବ ନାହିଁ, ସେଥିପାଇଁ ଫେସବୁକ୍ ମାଧ୍ୟମରେ ଲାଇଭ୍ କରାଯିବ ଏବଂ ସକାଳୁ ଏଇ ପାଇଁ ପୂଜକ ପରିବାର ପୁରା ଲାଗି ପଡ଼ି ନବାନ୍ନ ଯେଉଁ ଲାଗି ଉତ୍ସବକୁ ସମାପନ କରିବେ। ୟା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ଘରେ ଘରେ ନୂଆଖାଇ ଉତ୍ସବ ପାଳନ କରିବେ। କିନ୍ତୁ ପ୍ରତି ଘରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ କରୋନା କଟକଣା ପାଇଁ ଯେଉଁ ଉତ୍ସାହ ରହିବା କଥା ସେ ଉତ୍ସାହ ନାହିଁ, କିନ୍ତୁ ବିଧି ରକ୍ଷା ସ୍ୱରୂପ, ପରମ୍ପରା ବଞ୍ଚାଇବା ସ୍ୱରୂପ ଚଳିତ ବର୍ଷ ଯେଉଁ ନୂଆଖାଇ ପର୍ବ ପାଳନ କରାଯିବ।
ନିଶ୍ଚିତ ଭାବରେ ଗୁଣମଣି, ବିଧି ରକ୍ଷା କରିବାକୁ ପଡ଼ିବ ଏବଂ ଚଳିତ ବର୍ଷ ସେ ବିଧି ରକ୍ଷା ଉଦ୍ଦେଶ୍ୟରେ ତ କରାଯାଇଛି। ଯେଉଁ ସରାଗ, ଯେଉଁ ଉତ୍ସାହରେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ, ହୁଏତ ସେଥିରେ ଟିକେ ଭଟ୍ଟା ପଡ଼ିଥିବ, କିନ୍ତୁ ଯେତେବେଳେ ପର୍ବ ଗୋଟେ ପାର୍ବଣର ଋତୁ ଆସେ, ନିଶ୍ଚିତ ସେ ଉତ୍ସାହ ନିଶ୍ଚିତ ଭାବରେ ଥିବ। କିନ୍ତୁ କୋଭିଡ କୋଉଠି ନା କୋଉଠି ତାକୁ ଟିକେ ପାଣିଚିଆ କରିଦେଇଛି। ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଦେଖାଉଥିଲୁ ଯେମିତି ଗୁଣମଣି ବିଶ୍ୱାଳ କହିଲେ।